ଆପଣମାନେ ଜାଣନ୍ତି କି କେଉଁ ସରକାରୀ ଚାକିରିରେ ସର୍ବାଧିକ ଦରମା? ଜାଣନ୍ତୁ ପାଞ୍ଚଟି ସର୍ବାଧିକ ବେତନ ପ୍ରାପ୍ତ ଚାକିରି। ଭାରତର ଅଧିକାଂଶ ଯୁବକ ସରକାରୀ ଚାକିରିର ସ୍ୱପ୍ନ ଦେଖିଥାନ୍ତି। ଯଦି ଆପଣ ଏକ ସରକାରୀ ଚାକିରି ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣ ଦେଶର ସର୍ବୋଚ୍ଚ ସରକାରୀ ଚାକିରି ବିଷୟରେ ଜାଣିବା ଉଚିତ। ଏଠାରେ ଦେଶର ପାଞ୍ଚଟି ସର୍ବାଧିକ ବେତନ ପ୍ରାପ୍ତ କରୁଥିବା ଚାକିରି ବିଷୟରେ ଆମେ ଆପଣଙ୍କୁ ଆଜି କହିବୁ। ଜଣେ ଆଇଏଏସ୍ ଅଧିକାରୀ ଭାରତରେ ସର୍ବାଧିକ ବେତନ ପାଆନ୍ତି। ଏଥିରେ ମନୋନୀତ ପ୍ରାର୍ଥୀଙ୍କ ମୂଳ ଦରମା 56,100 ଟଙ୍କା ହୋଇଥାଏ। ଏହା ସହିତ ଅନ୍ୟ ସରକାରୀ ଉତାର ସୁବିଧା ମଧ୍ୟ ଉପଲବ୍ଧ ରହିଥାଏ। ଏହି ପୋଷ୍ଟରେ ସର୍ବାଧିକ ଦରମା 2,50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି କାରଣରୁ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାକୁ ଦେଶର ସବୁଠାରୁ କଠିନ ପରୀକ୍ଷା ବୋଲି କୁହାଯାଏ। ଦ୍ୱିତୀୟରେ ହେଉଛି ଆଇଏଫ୍ଏସ୍, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ। ଭାରତୀୟ ବୈଦେଶିକ ସେବା ପାଇଁ ମନୋନୀତ ପ୍ରାର୍ଥୀଙ୍କ ଦରମା ଅର୍ଥାତ୍ ଆଇଏଫ୍ଏସ୍ ମଧ୍ୟ ଆଇଏଏସ୍ ଅଧିକାରୀଙ୍କ ସହ ସମାନ। ଏଥିରେ ମଧ୍ୟ ପ୍ରାରମ୍ଭିକ ଦରମା ହେଉଛି 56,100 ଟଙ୍କା। ଏଥିରେ ଭ୍ରମଣ, ସ୍ୱାସ୍ଥ୍ୟ, ରହିବା ସହିତ ଅନେକ ଭତ୍ତା ଉପଲବ୍ଧ ମଧ୍ୟ ରହିଥାଏ। ତୃତୀୟରେ ହେଉଛି ଆଇପିଏସ୍। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ପରେ ମନୋନୀତ ପ୍ରାର୍ଥୀମାନେ ଆଇପିଏସ୍ ଅଧିକାରୀ ଭାବରେ ମନୋନୀତ ହୋଇଥାନ୍ତି। ଜଣେ ଆଇପିଏସ୍ ଅଧିକାରୀଙ୍କ ମୂଳ ଦରମା 56,100 ଟଙ୍କାରୁ ଆରମ୍ଭ ହୋଇଛି। ଏଥିରେ 8 ବର୍ଷର ଅଭିଜ୍ଞତା ସହିତ ମାସକୁ 1,31,000 ଟଙ୍କା ପର୍ଯ୍ୟନ୍ତ ଦରମା ରହିଛି। ଚତୁର୍ଥରେ ହେଉଛି RBI Grade B। Reserve Bank of India B grade ଚାକିରି ମଧ୍ୟ ସର୍ବାଧିକ ବେତନ ପ୍ରାପ୍ତ କରୁଥିବା ବ୍ୟକ୍ତି। ଏଥିରେ ପ୍ରାରମ୍ଭିକ ଦରମା ହେଉଛି 67,000 ଟଙ୍କା। ଏହା ସହିତ ଅନ୍ୟ ସରକାରୀ ଉତାର ସୁବିଧା ମଧ୍ୟ ଉପଲବ୍ଧ ରହିଥାଏ। ଏହି ପଦବୀରେ ମନୋନୀତ ପ୍ରାର୍ଥୀମାନେ ଆଗକୁ ଯାଇ ଦେଶର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ହୋଇପାରିବେ। ପଞ୍ଚମରେ ହେଉଛି ଜଜ୍। ଭାରତରେ ଜଣେ ବିଚାରପତି ହେବା ଦାୟିତ୍ୱ ଯେତେ ବଡ଼, ତାର ଦରମା ସେତିକି ସୁନ୍ଦର। ଜଣେ ହାଇକୋର୍ଟର ବିଚାରପତି ମାସକୁ 2.5 ଲକ୍ଷ ଟଙ୍କା ଦରମା ପାଆନ୍ତି, ଯେଉଁଠାରେ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କ ଦରମା 2,50,000 ଟଙ୍କା। ଏହା ସହିତ ଅନ୍ୟ ସରକାରୀ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।